ଜୟ ଜଗନ୍ନାଥ ଭାଇମାନେ। ଆଉ ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଉଛି 1:30। ତ ମୋ ସାଙ୍ଗ ଦିନେଶର ଆଜି କ'ଣ ଥିଲା, ମାଆଙ୍କ ପାଖରେ ଭୋଗ ଯାଚନା ଥିଲା, ତ ସେ ଡାକିଛି। ଆମେ ସମସ୍ତେ ଏବେ ବାହାରିଲୁ ମାଆଙ୍କ ପାଖରେ, ଅଡ଼ଙ୍ଗେଇ ଠାକୁରାଣୀଙ୍କ ପାଖରେ। ସେଇଟା ହେଉଛି ଆପଣଙ୍କର ଦଳନଈ ଆଗକୁ ଗଲା ପରେ ଷୋଳପୁର ପାଖାପାଖି ପଡ଼େ। ସୋ ଏଇଟା ଷୋଳପୁର ଯିବାକୁ ବାଟ। ଏଇଟା ନାଗପୁର ଗଲାବେଳକୁ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଆପଣ କଟିଗଲେ ଏଇ ରୋଡ଼ଟା ପଡ଼େ। ଠିକ୍ ଅଛି। ଏଠି ଦେଖନ୍ତୁ, ବଢ଼ିଆ ଜିନିଷ, କେତେ ଭଣ୍ଡା ଗଛ ଲାଗିଛି। ଓକେ, କେତେ ମାନେ ସେଠୁ ଷ୍ଟାର୍ଟ ହେଇଛି ପୁରା ତ ପାଖାପାଖି 30-40, ମୁଁ ଯେ କାଉଣ୍ଟ କରିପାରୁନି, ମେ ବି ଅଧିକ ହେଇଥାଇପାରେ, ବଟ୍ 25-30 ହଜାର ପରେ ହେଇଥିବ କି ଅଧିକ ହେଇଥିବ। ଏ ସବୁ ଭଣ୍ଡା ଗଛ ଲାଗିଛି। ହେଲା, ମୁଁ ଜୁମ୍ ଆଉଟ୍ କରିଦେଉଛି, ଏରିଆଟା ଖାଲି ଦେଖେଇ ଦେଉଛି ଜୁମ୍ ଆଉଟ୍ କରିକି। ମାନେ ଦେଖନ୍ତୁ, ଟୋଟାଲ୍ ସେଇଠୁ ଷ୍ଟାର୍ଟ ହେଇଛି, ହେଲା, ପୁରା ଟୋଟାଲ୍ ସେ ପର୍ଯ୍ୟନ୍ତ ଯାଇଛି। ତ ବାଟରେ ଗଲାବେଳେ ଏଇଟା ଗୋଟେ ଦୃଶ୍ୟ। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟେ ମାଛ ପୋଖରୀ ଗୋଟେ, ସେପଟେ ଆଉ ଗୋଟେ ମାଛ ପୋଖରୀ। ହେଲା, ଓକେ ଗାଇସ୍। ସେପଟୁ ଆସିଲେ, ଯେଉଁ ଟ୍ରାକ୍ଟର ଆସୁଛି, ଆସିଲା ଆପଣଙ୍କର ଭିତରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ମାଆଙ୍କ ମନ୍ଦିର। ଏଠି ଲୋକଙ୍କର କ'ଣ ବି ଏନଗେଜମେଣ୍ଟ ବଗେରା ଚାଲିଛି ମଧ୍ୟ। ଆମେ ଏବେ ଯିବା ସେଠିକି। ଏଇ ସୁକା ମାଆଙ୍କ ମନ୍ଦିର ଆସି ପହଞ୍ଚିଲା। ବଢ଼ିଆ ହେଇଛି। ସାଇଡ଼୍ରେ ନଈ ବି ଯାଉଛି। ଆଉ ଏଠି ଚାଷ, ବହୁତ ଲୋକ ଚାଷ ଏପଟେ କରୁଛନ୍ତି। ଆଉ ସାଙ୍ଗସାଥି ମାନେ ବସିଲାଣି ଖାଇବା ପାଇଁ। ତ ଖାଇବା ପିଇବା ସାରିବା, ତାପରେ ଭିତରେ ଯାଇକି ମାଆଙ୍କୁ ଦର୍ଶନ କରିକି ରିଟର୍ନ କରିବା। ନା ଭାଇ, ଆମର ପତ୍ର ଏଠି ଖାଲି ପତ୍ର କ'ଣ?
ଆରେ, ଖାଲି ପତ୍ର ଏଇଟା। ସେଇ ପଥର ଏତେ ଟିକେ ଦିଅ। ବେକାରିଆ କାମ।
ମାଆଙ୍କ ବନ୍ଦ ଅଲି ବନ୍ଦ ହେଇଗଲାଣି। ପରିବାର ସେମିତି ଅଛି ମାଆଙ୍କର ମନ୍ଦିର। ଆପଣମାନେ ଏଠିକି ଆସିକି ନିଜ ନିଜ ଫଙ୍କସନ୍ ବି କରିପାରିବେ, ତା ସହିତ ରୋଷେଇବାସ ବି କହିକି ବ୍ରାହ୍ମଣ ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକିରି ରୋଷେଇବାସ ବି କରିପାରିବେ। ଭଲ ଜାଗା ଅଛି, ଭଲ ଭ୍ୟୁ ଅଛି, ବେଟର୍ ହେବ। ଆପଣଙ୍କର ଖାଇବା ପିଇବା ସରିଲା, ମାନେ ଏବେ ବାହାରିବୁ। So guys, thank you, thanks for watching. ଆଜି ପାଇଁ ଭିଡ଼ିଓ ଏତିକି ଥିଲା। See tomorrow in the next vlog. Bye.